ଜୟ ପ୍ରଭୁ ଯୀଶୁଖ୍ରୀଷ୍ଟ, ଜୟ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଜି ଏ ସଭାରେ ଉପସ୍ଥିତ ଥିବା ଆମର ପ୍ରତ୍ୟେକ ଚାରିଗୋଟି ବ୍ଲକ ଏବଂ ଏନ୍ଏସିରୁ ଆସିଥିବା ସମସ୍ତ ମୋର ବାପା ମା, ଭାଇ ଭଉଣୀ, ତା ସହିତ ମଞ୍ଚରେ ମଞ୍ଚାସୀନ ଆମମାନଙ୍କର ମୁଖ୍ୟ ଅତିଥି କାର୍ତ୍ତିକେୟନ ପାଣ୍ଡିଆନ ସାର୍, ତା ସହିତ ଆମ ପାଖରେ ଅଛନ୍ତି ଆମମାନଙ୍କର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତା ସହିତ ସମସ୍ତ ବୁଦ୍ଧିଜୀବୀ, ମୋର ବାପା ମା, ଭାଇ ଭଉଣୀ ଏବଂ ସମସ୍ତ ଅଞ୍ଚଳର ମୋର ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ଆପଣମାନଙ୍କୁ ମୋ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ନମସ୍କାରକୁ ଜଣାଉଛି ଏବଂ ସମସ୍ତଙ୍କୁ ଜେଡ଼ା ଜୁହାର ମଧ୍ୟ କରୁଅଛି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଜି ଗୋଟେ କଥା କହିବି ଆପଣମାନଙ୍କୁ, ମୋତେ କହିବା ପାଇଁ ସ୍ୱଳ୍ପ ସୁଯୋଗ ମିଳିଅଛି, ସେଥିପାଇଁ ଆଜି ଆପଣ ସମସ୍ତେ ଜାଣିଛନ୍ତି ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ବହୁତ ଭଲ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ବହୁତ ଭଲ ପାଆନ୍ତି ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଗୁଡ଼ାଏ ବିକାଶ କରିଛନ୍ତି, ତାହା ଗଣି ହେବ ନାହିଁ। ସେଥିପାଇଁ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଗୁଡ଼ାକୁ ବହୁତ କିଛି ବ୍ୟବସ୍ଥା କରିଛନ୍ତି ଏବଂ ମୁଁ ସ୍ୱଳ୍ପରେ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ବାଲିଗୁଡ଼ାର ସମସ୍ତ ଜନସାଧାରଣଙ୍କ ପାଇଁ ବିଜୁ ସୁସ୍ଥ କାର୍ଡ଼ ଯୋଜନା କରିଛନ୍ତି। ତା ସହିତ ଆପଣମାନେ ଲକ୍ଷ୍ମୀ ବସ୍ର ଯେଉଁଟାକି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ଆରମ୍ଭ କରିକି ଜିପି ହେଡ଼କ୍ୱାର୍ଟର ଆରମ୍ଭ କରିକି ଯାହାକି ଜିଲ୍ଲାର ପ୍ରତ୍ୟେକ ହେଡ଼କ୍ୱାର୍ଟର ଆରମ୍ଭ କରିବା ପାଇଁ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିଛନ୍ତି। ଏବଂ ବୃଦ୍ଧାବୃଦ୍ଧି ମା ବାପାମାନଙ୍କ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି 500 ଟଙ୍କା ପାଉଥିଲେ ଆଜି 1000 ଟଙ୍କା ବୃଦ୍ଧି କରିଛନ୍ତି। ଏଭଳି ମାତ୍ରାରେ ଅନେକ ଗୁଡ଼ାଏ ଯୋଜନା କରିଛନ୍ତି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ବିଜୁ ସେତୁ ଯୋଜନା, ତା ସହିତ ରାସ୍ତାଘାଟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏଭଳି ପିଇବା ପାଣି ପାଇଁ ଏବଂ ପ୍ରତ୍ୟେକ ଆମର ସ୍କୁଲ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ରୂପାନ୍ତରଣ କରିଛନ୍ତି, ଯାହାକି ପ୍ରତ୍ୟେକ ହାଇସ୍କୁଲ ଏବଂ କଲେଜ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ବାଲିଗୁଡ଼ା ଏବେ ଯେଉଁ ସାର୍ ଆସିଥିଲେ ପାଣ୍ଡିଆନ ସାର୍, ସେତେବେଳକୁ ଏଇ ସ୍ଥାନରେ ଆସିଥିଲେ ଏବଂ ସେତେବେଳେ ଯାହାକି ଆମେ ଆପ୍ଲିକେସନ୍ ଦେଇଥିଲୁ ବା ଦରଖାସ୍ତ ଦେଇଥିଲୁ ତାକୁ 7 ଦିନ ମଧ୍ୟରେ ପୂରଣ କରିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଅଛି ପାଣ୍ଡିଆନ ସାର୍ଙ୍କୁ ଏବଂ ସମସ୍ତ ଆମ ବୁଦ୍ଧିଜୀବୀ ବାପାମାନଙ୍କୁ, ଭାଇମାନଙ୍କୁ ମୁଁ ଏତିକି ନିବେଦନ କରିବି, ମୋତେ ଯେହେତୁ କହିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଥିପାଇଁ ଆପଣମାନେ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଅଛି। ଆପଣମାନେ ସମସ୍ତେ ଆସନ୍ତା ମେ ଦୁଇ ଦୁଇ ଖଣ୍ଡ ଭୋଟ ଦେବେ, ଯାହାକି ମାନ୍ୟବର ସାଂସଦଙ୍କ ପାଇଁ ଏବଂ ମୋ ପାଇଁ। ସେଥିପାଇଁ ସମସ୍ତେ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଦୁଇ ଦୁଇ ଖଣ୍ଡ ଭୋଟ ଦେଇକି ଆପଣମାନେ ଜିତେଇବା ଆପଣମାନଙ୍କ ଗୁରୁ ଦାୟିତ୍ୱ। ସେଥିପାଇଁ ମୁଁ ମୋ ତରଫରୁ ନିବେଦନ କରି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟଟା ଜୁହାରୀ।